ପୂଜ୍ୟ ପିତାମାତା। ଜଣେ ସାଂସାରିକ ପିତା ଈଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ, ସୃଷ୍ଟି ରକ୍ଷା କରିବା ପାଇଁ ବିଧିବିଧାନରେ ସାମାଜିକ ବିବାହ କରେ। ସାଂସାରିକ ଜୀବନରୁ ପାରିବାରିକ ଜୀବନ ଅପନାଇ ଗଠନ କରି ସୁଖ ଅପେକ୍ଷା ଅଧିକ ଦୁଃଖ ଧୈର୍ଯ୍ୟର ସହିତ ସହିବାକୁ ପଡ଼ିଥାଏ। ନିଜର ଜନ୍ମକଲା ମା ବାପା ଆଉ ନିଜର ଜନ୍ମିତ ସନ୍ତାନ ସନ୍ତତିମାନଙ୍କ ପାଇଁ କଠିନ ପରିଶ୍ରମ କରି ଲାଳନ ପାଳନ କରିଥାଏ। ସନ୍ନ୍ୟାସୀ ତପ ଆଚରଣ ଠାରୁ ସାଂସାରିକ ପରିଶ୍ରମ ତାରି କୌଣସି ଗୁଣରେ କମ୍ ନୁହେଁ। ସନ୍ତାନକୁ ଉପଯୁକ୍ତ ମଣିଷ ଗଢ଼ି ତୋଳିବା ପାଇଁ ପିତା ହସି ହସି କଠୋର ପରିଶ୍ରମ କରିଥାନ୍ତି। ମାର ସ୍ନେହ ଶ୍ରଦ୍ଧା ଯେମିତି ଜଣାପଡ଼େ, ବାପାର ସ୍ନେହ ସେପରି ଜଣାପଡ଼େ ନାହିଁ। ପିତା ତାଙ୍କ ହୃଦୟରେ ପ୍ରତ୍ୟେକଙ୍କ ପାଇଁ ମମତାର ପାହାଡ଼ ରଖିଥାନ୍ତି। କେତେବେଳେ ଶାସନ କରି, କେତେବେଳେ ଠିକ୍ ପଥରେ ପରିଚାଳିତ କରି ଚଳାପଥରେ କୁସୁମିତ ଫୁଲ ବିଛାଇବା ପାଇଁ ଲକ୍ଷ୍ୟ ରଖି ମୁହଁରେ କଠୋରତା ମଧ୍ୟ ପ୍ରକାଶ କରନ୍ତି। ସେ ସର୍ବଦା ଭଗବାନଙ୍କଠାରେ ପ୍ରାର୍ଥନା କରି କହନ୍ତି ଯେ ତାଙ୍କ ପୂଜାରୀ ତାଙ୍କ ପୁଅ ଝିଅ ସୁରକ୍ଷିତ ହୋଇ ରୁହନ୍ତୁ, ଜ୍ଞାନୀ ହୁଅନ୍ତୁ, ବିନୟୀ ହୁଅନ୍ତୁ, ସହିଷ୍ଣୁତା, ଦୟାଶୀଳ, ଉତ୍ତମ ଲକ୍ଷଣ ହୋଇ ଏହି ଧରାଧାମରେ କାଳଜୟୀ ହୋଇ ବିଶ୍ୱ କଲ୍ୟାଣରେ ପ୍ରସ୍ତୁତି ହୁଅନ୍ତୁ। ଏହି କାମନା ବାସନା ରଖି ସେ ଉପଯୁକ୍ତ ସ୍କୁଲ କଲେଜରେ ପାଠ ପଢ଼ାଇ ତାଙ୍କ ତତ୍ତ୍ୱାବଧାନରେ ଛାଡ଼ି ଦିଅନ୍ତି। ତଥାପି ସେ ସେଥିରେ ନିଶ୍ଚିନ୍ତ ହୁଅନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ନିଜର ନଜର ରଖିଥାନ୍ତି ପୁତ୍ରର ହିତଚିନ୍ତା ପାଇଁ। ପୁତ୍ରକୁ କୁମାର୍ଗରେ ଗଲେ, ପୁତ୍ର କୁମାର୍ଗକୁ ଗତି କଲେ ତାକୁ ପ୍ରହାର ମଧ୍ୟ କରିଥାନ୍ତି ଓ ନିଜେ ଗୋପନରେ ଲୁଚି ଲୁଚି ଆଖିରୁ ଅଶ୍ରୁବର୍ଷଣ ମଧ୍ୟ କରିଥାନ୍ତି। ସ୍ନେହ ଓ ମମତା ବନ୍ଧନରେ ବାନ୍ଧି ହୋଇ କେତେ ଯେ ପଶ୍ଚାତାପ କରିଥାନ୍ତି। ଏସବୁ ସେ କରନ୍ତି କାହା ପାଇଁ? କେବଳ ପରିବାରର ମଙ୍ଗଳ ସକାଶେ। ମାଙ୍କଠାରେ ପୁତ୍ର ପୁତ୍ରୀର ସ୍ନେହ ସ୍ରୋତଧାର ବନ୍ୟା ନଈ ସ୍ରୋତଧାର ଭଳି ଛୁଟିଥାଏ। ସମସ୍ତେ ଦେଖିପାରନ୍ତି ମାର ସ୍ନେହ ମମତାକୁ, ହେଲେ ପିତା ସେହି ସ୍ନେହକୁ ଲୁଚାଇ ରଖିଥାନ୍ତି। ଅନ୍ତରରେ ସ୍ନେହକୁ ଚାପି ରଖି ସୁମଣିଷ ଗଢ଼ିବା ପାଇଁ କେତେ ଯେ ଆପ୍ରାଣ ଚେଷ୍ଟା କରିଥାନ୍ତି ପିତା, ତାହା ବାକ୍ୟରେ କହିବା ଅସମ୍ଭବ ହେବ। ପିତାମାତା ଆଶା କରିଥାନ୍ତି ଯେ ବୃଦ୍ଧ ଅପାରୁ ସମୟରେ ମୋ ପାରିପାର୍ଶ୍ୱିକ ପୁତ୍ର ଯେ ନିଶ୍ଚୟ ପୋଷିବ, ପାଳିବ, ମଲା ପରେ କାଠ ଖଣ୍ଡେ ଦେବ ଓ ମୋର ଆତ୍ମାର ସଂସ୍କାର କରି ପିଣ୍ଡଦାନ ଦେଇ ପୂର୍ବପୁରୁଷମାନଙ୍କ ସଂସାର ବନ୍ଧନରୁ ଉଦ୍ଧାର କରିବ। କେତେ ଯେ ଆଶା, କେତେ ଯେ ଭରସା, ଚାତକ ପକ୍ଷୀ ଭଳି ଚାହିଁ ରହିଥାନ୍ତି ଆଗାମୀ କାଳର ଚଳାପଥକୁ। ସେହି କାଳ ଦିନେ ହଠାତ୍ ବଦଳିଯାଏ, ଆଶା ନିରାଶାରେ ପରିବର୍ତ୍ତନ ହୋଇଯାଏ। ପୁତ୍ର ତାର ବିବାହ ପୂର୍ବରୁ ଭଲ ଭାବରେ ବୁଝାମଣା କରୁଥାନ୍ତି, କିନ୍ତୁ ଏକ ହାତରୁ ଦୁଇ ହାତ ହେବା ପରେ ସେ ପୁତ୍ର ବଦଳିଯାଏ। କହେ, ପିତା ମୋ ପାଇଁ କ'ଣଟା କରିଛନ୍ତି? ପିତା ମାତାଙ୍କୁ ଛିଣ୍ଡା କନାଟିଏ ଓ ଥିର ଢୋକେ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି। ସେ ଅପାଣ୍ଡୁକ ପୁତ୍ର କୂଳର କଳଙ୍କ ସାଜି ପିତାମାତାଙ୍କ ଶତ୍ରୁ ସାଜିଯାଆନ୍ତି। ସବୁ ପୁତ୍ର କିନ୍ତୁ ସମାନ ନୁହେଁ। ଏ ସଂସାରରେ କେତେକ ପୁତ୍ର ପାପୀ ଓ କେତେକ ପୁତ୍ର ପୁଣ୍ୟାତ୍ମା ମଧ୍ୟ ଅଛନ୍ତି। ଯିଏ ଉତ୍ତମ ପୁତ୍ର, କୂଳର ପ୍ରଦୀପ, ଭାଗୀରଥି, ସେ ସବୁବେଳେ ପିତାମାତାଙ୍କୁ ସର୍ବଶ୍ରେଷ୍ଠ ଗୁରୁଜନ ବୋଲି ଆଦରି ନେଇ ଉପଯୁକ୍ତ ସେବା ଶୁଶ୍ରୂଷାରେ ପିତାମାତାଙ୍କୁ ସ୍ୱର୍ଗତୁଲ୍ୟ ମଣି ସୁଶ୍ରଦ୍ଧା ଭକ୍ତି ଭାବରେ ନିଜେ ନ ଖାଇ ନ ପିଇ ପିତାମାତାଙ୍କୁ ଖୁଆଇ ପିଆଇ।
ତାଙ୍କର ଶ୍ରୀଚରଣ ତଳେ ସେବିକ ହୋଇଯାଆନ୍ତି। ନିଜକୁ କୃତକୃତ ମଣି ନିଜେ ନିଜ ଜୀବନକୁ ଧନ୍ୟ ମନେ କରନ୍ତି ଓ ଖୋଲା ହୃଦୟରେ କୃତକୃତ ହୋଇ ଭଗବାନଙ୍କଠାରେ ପ୍ରାର୍ଥନା କରି କହନ୍ତି, ଭାବ ବିହ୍ୱଳରେ ପ୍ରେମାନନ୍ଦରେ କହନ୍ତି, ପିତା ମାତା ଠାରୁ ବଡ଼ କେ ଅଛି ସଂସାରେ, ଧନ୍ୟ ସେହି ପୁତ୍ର ମାତା ପିତା ମାନ୍ୟ ସେବା କରେ। ଓମ୍ ଶାନ୍ତି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ପ୍ରିୟ ବନ୍ଧୁଗଣ, ନମସ୍କାର।